ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇ ଯାଇଛେ ଆପଣମାନଙ୍କ ସାମ୍ନାଥି ଗୋଟେ ନୂଆ ପ୍ରସଙ୍ଗ ନେଇକିରି। ଯେନ୍ତା ଆପଣମାନେ ଜାଣିଛନ୍, ମୁଇଁ ସବୁବେଲେ ସେସବୁ ପ୍ରସଙ୍ଗ ନେଇକିରି ଆସେ ଯେନ୍ଟାକି ଆପଣମାନେ ଦୁସରା ଗଣମାଧ୍ୟମନୁ ପାଇ ନି ପାରନ୍, ଯେନ୍ଟାକି ଆପଣମାନେ ନିହାତି ଜାଣବାର୍ ଜରୁରୀ ଆଏ। ଓ ଆମର୍ ଯେନ୍ ପରିବେଶ ଅଛେ, ଯେନ୍ ଆମେ ପରିବେଶ ଥି ରହୁଛୁଁ, ଯେନ୍ ଆମେ ସମାଜ ଥି ରହୁଛୁଁ, ଆମକେ ନିହାତି ଜାଣବାର୍ କଥା ଯେ ଆମର୍ ଆଖେ ପାଖେ କାଣା ଘଟୁଛେ। ଆଉ ଯେନ୍ ଗଣମାଧ୍ୟମ ବି କାର୍ଯ୍ୟରତ ଅଛନ୍ ଆମର୍ ଆଖପାଖରେ, ସେମାନେ ଠିକ୍ କ୍ୱେଶ୍ଚନ୍ କରୁଛନ୍ କି ନି କରୁଛନ୍, ସେଟା ବି ନିହାତି ଭାବରେ ଆପଣ ଜାଣବାର୍ କଥା। ଆଜ୍ ହେନ୍ତା ଗୋଟେ ପ୍ରସଙ୍ଗ ନେଇକିରି ମୁଇଁ ଆସିଛେଁ ଆପଣମାନଙ୍କର ସାମ୍ନାଥି, ଯେନ୍ଟାକି ମାନେ ପ୍ରାୟ ସବୁ ଗଣମାଧ୍ୟମ ଭୁଲି ଯାଉଛନ୍ ଆଉ କେହି କିଛି ନି କହବାର୍। ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ମାନେ ଏଖେନ୍ ଷ୍ଟୁଡେଣ୍ଟ ପଲିଟିକ୍ସଟା କେତେ ଜୋରସେ ହବି ଅଛେ, ମାନେ କେତେ ଜୋରରେ, ମାନେ ସେଟା ସରକାରୀ ଦଲ ହଉଁ କି ବିରୋଧୀ ଦଲ ହଉଁ, ସବୁବେଲେ ସମସ୍ତେ ମାନେ ଷ୍ଟୁଡେଣ୍ଟ ମାନକେ ଧରିକିରି, ଛାତ୍ରମାନକେ ଧରିକିରି ରାଜନୀତି କରସନ୍। ସତ୍ କଥା ଏ, ଆପଣମାନେ ବି ଜାଣିଛନ୍, କାଁଜେ କି ରାଜନୀତିରେ ମାନେ ଛାତ୍ରମାନଙ୍କର ଭୂମିକାଟା ମାନେ ଅତୁଳନୀୟ ଆଏ। ସେଥିର୍ଲାଗି ବିଭିନ୍ନ ରାଜନୈତିକ ଦଲ ମାନେ ନିଜର ନିଜର ମାନେ ଷ୍ଟୁଡେଣ୍ଟ ୱିଙ୍ଗ, ମାନେ ନିଜର ନିଜର ଛାତ୍ର ସଂଗଠନ ରେଡ଼ି କରିଥିସନ୍। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇଟା ଆଜିର କଥା ନୁହେଁ, ଯେନ୍ ପୁରୁଣା ଜମାନାନୁ ହେଇଯାଇଛି, ଯେଭେନୁ ଆମେ ଦେଶ ସ୍ୱାଧୀନ ହେଇଛେ ତାର ଆଗରୁ ବି ମାନେ ଷ୍ଟୁଡେଣ୍ଟ ପଲିଟିକ୍ସ ଚାଲୁଥିଲା। ଆଉ ବିଭିନ୍ନ ରାଜନୈତିକ ଦଲ ମାନେ ଯେନ୍ତା କହିଲି, ସେମାନେ ଛାତ୍ର ସଂଗଠନ ରଖିଛନ୍। ସେଟା ଆମେ ଯେନ୍ତା ପ୍ରମୁଖ ଦଲମାନଙ୍କର କହିଯିମା ହେଲେ ଆମର ଓଡ଼ିଶା ଥି ମାନେ ସେଟା କଂଗ୍ରେସ ହଉ କି ବିଜେଡ଼ି ହଉ କି ବିଜେପି ହଉ କି ଅନ୍ୟାନ୍ୟ ଦଲ, ସମସ୍ତେ ତାଙ୍କର ଛାତ୍ର ସଂଗଠନ ରଖିଛନ୍। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ୟା ନ୍ୟୁଜ୍ ପେପର ମାନକେ ୟା ଟିଭି ଚ୍ୟାନେଲ୍ ମାନକେ ଦେଖୁଥିବେ। କିନ୍ତୁ ଷ୍ଟୁଡେଣ୍ଟ ପଲିଟିକ୍ସଟା ମାନେ ନିହାତି ଭାବରେ ଜରୁରୀ ଆପଣ ବି ଜାନୁଛନ୍ ଯେ ଯେହେତୁ ମାନେ ଷ୍ଟୁଡେଣ୍ଟ ପାୱାରଟା ଆପଣ ମାନେ ନିଜେ ଯେବେ ଷ୍ଟୁଡେଣ୍ଟ ଥିବେ ସେମାନେ ଅନୁଭବ କରିଥିବେ ଯେ ଛାତ୍ର ସଂଗଠନ ୟା ଛାତ୍ର ମିଳିତ ଭାବରେ ଯଦି ଚାହିଁଲେ କାଁ ଯେ ମାନେ କେନ୍ସି ଜିନିଷ ପସିବୁଲ୍ ନି ହେବା, ମାନେ ସବୁ ଜିନିଷ ପସିବୁଲ୍ ହେଇପାରବା। ଯେନ୍ତାକି ଆମର ନର୍ଥ ଇଷ୍ଟ ସାଇଡ଼୍ରେ ମାନେ ଷ୍ଟୁଡେଣ୍ଟ ପଲିଟିକ୍ସଟା ବହୁତ ଜୋର। ସେନେ ତ ଲୋକ ଷ୍ଟୁଡେଣ୍ଟ ପଲିଟିକ୍ସ ମାନେ ଏତ୍କି ଜୋର ଅଛେ ଯେ ସେନେ ଲୋକ MLA, MP ବି ଷ୍ଟୁଡେଣ୍ଟ ମାନେ ବନଉଛନ୍। ଆଉ ଆମର ଇଆଡ଼େ ସେତ୍କି ନି ହେଲେ ବି ମାନେ ଷ୍ଟୁଡେଣ୍ଟ ପଲିଟିକ୍ସଟା ଆଉ ଷ୍ଟୁଡେଣ୍ଟ ମାନେ ରାଜନୀତିରେ ନିଶ୍ଚିତ ଭାବରେ ବହୁଳ ଭାବରେ ସକ୍ରିୟ ଅଛନ୍, ନିଶ୍ଚିତ ଭାବରେ ଆପଣ ଜାଣୁଥିବେ। କିନ୍ତୁ ଆଜ କଥା କାଁଜେ ଉଠଲା ଦର୍ଶକ ବନ୍ଧୁ, ଆପଣ ଦେଖୁନ୍, ଷ୍ଟୁଡେଣ୍ଟ ପଲିଟିକ୍ସ ଏତ୍କି ଜରୁରୀ ହେଲେ ବି ଗୋଟେ ଷ୍ଟେଟ୍ ଲାଗି, ଗୋଟେ ନେସନ୍ ଲାଗି, ମାନେ ଗୋଟେ ଦେଶ ଲାଗି ହେଲେ ବି ଦେଖୁନ୍, ଆଘ ଯେନ୍ତା ହଉଥିଲା, ଯେନ୍ତା ସବୁ ଗଭର୍ଣ୍ଣମେଣ୍ଟ କଲେଜ କ୍ୟାମ୍ପସ୍ ହଉ କି ସେମି ଗଭର୍ଣ୍ଣମେଣ୍ଟ କଲେଜ କ୍ୟାମ୍ପସ୍ ମାନକେ ମାନେ ଇଲେକ୍ସନ୍ ହଉଥିଲା, ସେନେ ଛାତ୍ରମାନେ ନିଜର ନିଜର ପ୍ରତିନିଧି ମାନେ ବାଛୁଥିଲେ ଆଉ ଆଗାମୀ ଦିନରେ ସେମାନେ ସେ ପ୍ରକାର କାମ କରୁଥିଲେ। ଆମେ ଆଉ ଓଡ଼ିଶାର କଥା ଇନେ ଲାଗ୍ମା, ଯେନ୍ତାକି ଅନେକ ଲୋକ ମାନେ ଅନେକ ସମୟରେ ମାନେ ଅଭିଯୋଗ କରୁଛନ୍, ବିଶେଷ କରି ରାଜନୈତିକ ଦଳ, ତାର ଉପରେ କଂଗ୍ରେସ ବି ଅଭିଯୋଗ କରିଛେ ଯେ ବିଗତ 6 ବରଷ ହେଲାନ ଆମର୍ ରାଜ୍ୟରେ ମାନେ କୌଣସି କ୍ୟାମ୍ପସରେ, ମାନେ କଲେଜ କ୍ୟାମ୍ପସରେ ଷ୍ଟୁଡେଣ୍ଟ ଇଲେକ୍ସନ୍ ନି ହେବାର୍। କାଁ ଯେ ଏଇଟା ନିଶ୍ଚିତ ଭାବରେ ପ୍ରଶ୍ନଟା ଆପଣମାନେ ଜାନିଛନ୍ ଆପଣମାନେ ଯେ କେହି ପ୍ରଶ୍ନ ନି ଉଠାବାର୍। ବିଶେଷ କରି ମୁଇଁ ଗଣମାଧ୍ୟମ ମାନକେ କହିବି, କିନ୍ତୁ ଛାତ୍ରମାନଙ୍କର ହେଲା ବିଭିନ୍ନ ରାଜନୈତିକ ଦଳର ମନରେ ଏଇ ପ୍ରଶ୍ନଟା ଅଛି ଯେ ମାନେ କାଁ ଯେ କ୍ୟାମ୍ପସ୍ ଇଲେକ୍ସନ୍ ନି ହେବାର୍, କାଁ ଯେ ମାନେ ଷ୍ଟୁଡେଣ୍ଟ ମାନେ ରାଜନୀତିରେ ଆସବାର୍ ନିହାତି ଜରୁରୀ। ଆଜକାଲିର ରାଜନୀତିର ପରିସ୍ଥିତି ଜାନୁଛନ୍ ଯେ ମାନେ ସେନୁ ସେଟା ଫାର୍ଷ୍ଟ ଷ୍ଟେପ୍ ଆଏ ରାଜନୀତିକେ, ମୁଇଁ ତ କହିକେ ଯେ ଚାହିଁବି। କିନ୍ତୁ ଆଏସ୍ ଦେଖୁନ୍, 6 ବରଷ ହେଲାନ ଆମର ଓଡ଼ିଶାରେ ଆମର ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ନା କିଛି କାରଣବଶତଃ ବାହାନା ଦେଖେଇକିରି ସେ କ୍ୟାମ୍ପସ୍ ଇଲେକ୍ସନ୍କେ ବନ୍ଦ କରିଦେଇଛନ୍। ସେ ତାର ଉତ୍ତର ରଖବାର କଥା ସରକାର ନିଶ୍ଚିତ ଭାବରେ ଯେ କାଁ ଯେ ଷ୍ଟୁଡେଣ୍ଟ ଇଲେକ୍ସନ୍କେ ବନ୍ଦ କରି ଦିଆଯାଇଛେ। ନିଶ୍ଚିତ ଭାବରେ ଯେତେବେଳେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିବା ଇ ଆମର କଲେଜ ମାନକେ, ନିଶ୍ଚିତ ଭାବରେ ସେତେବେଳର ଯେନ୍ ଲୋକମାନେ ଥିବେ, ବୁଦ୍ଧିଜୀବୀ ଥିବେ, ନିଶ୍ଚିତ ଭାବରେ ଯେନ୍ମାନେ ଏ କଲେଜର ଚିନ୍ତା ମାନେ ରୂପରେଖ ରେଡ଼ି କରିଥିବେ ସ୍ୱାଧୀନତା ବାଦ, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଯେ ଏ ଷ୍ଟୁଡେଣ୍ଟ ଇଲେକ୍ସନ୍ ନିହାତି ଜରୁରୀ କଲେଜ କ୍ୟାମ୍ପସରେ, ହେଥିର୍ଲାଗି ସେ ପ୍ରକାର ପ୍ରାବଧାନ ରଖାଯାଇଥିଲା। କିନ୍ତୁ ଆମର ଓଡ଼ିଶାର କଥା କହେମା ଯେ ଇନେ ବିଗତ 6 ବରଷ ହେଲାନ ମାନେ ବନ୍ଦ ହେଇଯାଇଛେ କ୍ୟାମ୍ପସ୍ ଇଲେକ୍ସନ୍। ନିଶ୍ଚିତ ଭାବରେ ସରକାର ଉତ୍ତର ଦେବାର କଥା ଯେ କାଁ ଯେ ବନ୍ଦ ହେଇଯାଇଛେ।
ହଁ, ମୁଇଁ ଯେନ୍ତା ପଢ଼ଲି କିଛି ମିଡ଼ିଆରେ, ଅନଲାଇନ୍ ପଢ଼ଲି ଯେ ମାନେ ସେନେ ବନ୍ଦ କରିଦେଇଛନ୍ ସରକାର 6 ବରଷ ହେଲାନ। ଆଉ କାଁ ଯେ କ୍ୟାମ୍ପସ୍ ଇଲେକ୍ସନ୍ ନି ହେବାର୍, ସେଟା ସରକାର ନିଶ୍ଚିତ ଭାବରେ ଉତ୍ତର ରଖବାର୍ କଥା। ଆଉ ଆମେ ଯେତେବେଲେ କଲେଜରେ ପଢ଼ୁଥିଲୁ କି ଆମର ଆଗରୁ ବି କଲେଜ ଇଲେକ୍ସନ୍ ହଉଥିଲା ଦଶହରା ଆଗରୁ, ଆଉ ନିଶ୍ଚିତ ଭାବରେ ତାର ବାଦ ଇଲେକ୍ସନ୍ ରିଜଲ୍ଟ ଡିକ୍ଲେୟାର ହେଲା ବାଦ ଦଶହରା ଛୁଟି ହଉଥିଲା। କିନ୍ତୁ ଦେଖୁନ୍, ସେ ଇଲେକ୍ସନ୍କେ ସରକାର ବନ୍ଦ କରିଦେଇଛନ୍। ହଁ, ସରକାର ବନ୍ଦ କରିଦେଇଛନ୍ ଷ୍ଟୁଡେଣ୍ଟ ଇଲେକ୍ସନ୍, ସତ୍ କଥା, କ୍ୟାମ୍ପସରେ ଇଲେକ୍ସନ୍ ନି ହେବା। କିନ୍ତୁ ଛାତ୍ର ସଂଗଠନକେ କେତେ ପ୍ରକାର କେତେ ବଢ଼ିଆ ସେ ସରକାର ଚଲଉଛନ୍, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମାନେ ଛାତ୍ର ସଂଗଠନ ଗୁରା କେତେ ମାନେ ସକ୍ରିୟ ଅଛନ୍, ଆଉ ସେମାନେ ବିଭିନ୍ନ ପ୍ରୋଗ୍ରାମ ବି ବିଭିନ୍ନ ଜାଗାରେ କରୁଛନ୍ ତା ନିଜର ପାର୍ଟିର ନାଁରେ। କିନ୍ତୁ କ୍ୟାମ୍ପସ୍ ଇଲେକ୍ସନ୍ ନି ହେବାର୍। କ୍ୟାମ୍ପସ୍ ଇଲେକ୍ସନ୍କେ କାଁ ଯେ ବନ୍ଦ କରିଛନ୍ ଭଗବାନ ଜାନେ। ଆଉ ନିଶ୍ଚିତ ଭାବରେ ଏଖେନ୍ ଦେଖୁନ୍, ଯଦି ଜେନେରାଲ ଇଲେକ୍ସନ୍ ହଉଛେ, ଷ୍ଟୁଡେଣ୍ଟ ମାନଙ୍କର ବି ନିଜସ୍ୱ ସୁବିଧା ଅସୁବିଧା ଅଛେ, କାହିଁକି ବାହାରେ କ୍ୟାମ୍ପସ୍ ଗୁରାତି ଇଲେକ୍ସନ୍ ହଉଛେ ବିଭିନ୍ନ ୟୁନିଭର୍ସିଟିରେ ବି, ଆପଣମାନେ ଜାନୁଥିବେ। କିନ୍ତୁ ଆମର୍ ଇନେ ଓଡ଼ିଶାରେ ଷ୍ଟୁଡେଣ୍ଟ ଇଲେକ୍ସନ୍ ଯେନ୍ କ୍ୟାମ୍ପସ୍ ଇଲେକ୍ସନ୍ଟାକେ ବନ୍ଦ କରି ଦିଆଯାଇଛେ। ଷ୍ଟୁଡେଣ୍ଟ ମାନେ ତାଙ୍କର ଯଦି ୟୁନିଟ୍ ହେଇକିରି ରହିବେ, ଏକତା ତାଙ୍କର ଯଦି ଦେଖାଯିବା, ନିଶ୍ଚିତ ଭାବରେ ତାଙ୍କ ଭାଇଚାରା ବି ବଢ଼ବା ଆଉ ଆଗାମୀ ଦିନରେ ସେମାନେ ଦେଶର ରାଜନୀତିରେ ଆମର ସକ୍ରିୟ ଭୂମିକା ଅଂଶଗ୍ରହଣ କରବେ, ଯଦି ପଲିଟିକ୍ସକେ ଠିକ୍ ଭାବରେ ସେମାନେ, ରାଜନୀତିକେ ଠିକ୍ ଭାବରେ ସେମାନେ ଜାନିପାରବେ। କିନ୍ତୁ ଯଦି କ୍ୟାମ୍ପସ୍ ନୁ ହିଁ ଆପଣ ଯଦି ଏଇ ଷ୍ଟୁଡେଣ୍ଟ ପଲିଟିକ୍ସକେ ବନ୍ଦ କରିଦେବେ, ଷ୍ଟୁଡେଣ୍ଟ ମାନକେ ରାଜନୀତି ନୁ ଯଦି ବାହାର କରିଦେବେ, ବେଲେ ସେମାନେ କେନ୍ ପ୍ରକାର ମାନେ ଆଗାମୀ ଦିନରେ ଆମର ଯେନ୍ ଦେଶକେ ଚଲାବାର୍ ଲାଗି ଆଗଭର ହେବେ ୟା ସେ ବିଷୟରେ ଜାନିପାରବେ? ଯେନ୍ତା ମୁଇଁ କହୁଛେଁ, ଏଖେନ୍ ଷ୍ଟୁଡେଣ୍ଟ ପଲିଟିକ୍ସ କ୍ୟାମ୍ପସ୍ ନେ ବନ୍ଦ କରାଯାଇଛେ। ଆଗାମୀ ଦିନରେ ଯଦି ସରକାର କହେବେ ଯେ ଆମେ ରାଜନୀତି ବିଜ୍ଞାନ ହିଁ ନି ପଢ଼ଉଁ ଆମେ, ହେଲେ ଏଇଟା କେନ୍ତା ହେବା କହୁନ୍? ଷ୍ଟୁଡେଣ୍ଟ ପଲିଟିକ୍ସ ନିହାତି ଭାବରେ ଜରୁରୀ ଆଏ, ଆଉ ଷ୍ଟୁଡେଣ୍ଟ ମାନେ ସକ୍ରିୟ ଭାଗ ନେବାର୍ କଥା ରାଜନୀତିରେ। ଯାହାର ବୟସ ହେଇଗଲା, ନିଶ୍ଚିତ ୟୁନିଭର୍ସିଟି କ୍ୟାମ୍ପସରେ ହେବାର କଥା। ଆଗ ଯେନ୍ତା କଲେଜ କ୍ୟାମ୍ପସରେ ଇଲେକ୍ସନ୍ ହଉଥିଲା, ନିଶ୍ଚିତ ଭାବରେ ସରକାର ବି ମାନେ କଲେଜ କ୍ୟାମ୍ପସରେ ଇଲେକ୍ସନ୍ ପୁନର୍ବାର ଆରମ୍ଭ କରବାର କଥା। ସରକାର ବହୁତ ବାହାନା ଦେଇକରି, କେତେବେଲେ ଶାନ୍ତି ଶୃଙ୍ଖଳାର ବାହାନା ଦେଇକରି, ଶୃଙ୍ଖଳାଗତ କାରଣରୁ ବି ବନ୍ଦ କରିଦଉଛନ୍ ଇଲେକ୍ସନ୍, ଆଉ ଅନ୍ୟାନ୍ୟ କାରଣରୁ। ସିଧା ସିଧା ତ ସରକାର ଜବାବ ନି ରଖବାର୍, କିନ୍ତୁ ବନ୍ଦ କରି ଦିଆଯାଉଛନ୍। ଯଦି ଶୃଙ୍ଖଳାଗତ କାରଣରୁ ଯଦି ସରକାର ଇଲେକ୍ସନ୍କେ ବ୍ୟାନ୍ କରିଦେଇଛନ୍ କଲେଜ କ୍ୟାମ୍ପସ୍ ମାନକେ, ହେଲେ ସରକାର ତ ଇନେ ଏତ୍କି ବରଷ ହେଲାନ ଅଛନ୍, ସରକାର କାଁ ଆଇନ ସୁରକ୍ଷା, ଆଇନ ପରିସ୍ଥିତି ସମ୍ଭଲେଇ ନି ପାରନ୍ ଗୁଟେ କଲେଜ ଥି କାଁ? ନିଶ୍ଚିତ ଭାବରେ ଏଇଟା ମୁଁ ରାଜ୍ୟ ସରକାରକେ ପଚରାବି। ଆଉ ଯଦି ସୁରୁଖୁରୁରେ ଯଦି କଲେଜ ଇଲେକ୍ସନଟା ଆମେ ଯଦି କରି ନି ପାରମା, ହେଲେ ଆମେ କେନ୍ତା ଆମର ଓଡ଼ିଶାରେ, ଆମର ରାଜ୍ୟରେ ମାନେ ଇଲେକ୍ସନ୍ ହେବା ଯେନ୍ ସାଧାରଣ ନିର୍ବାଚନ 2024ରେ, ସେଟା କେନ୍ତା ସୁରୁଖୁରୁରେ ହେବା କହିକିରି ଭାବମା କି ଯେନ୍ 2024 ସାଧାରଣ ନିର୍ବାଚନ ଯେନ୍ ହେବା ଆମର ଦେଶରେ, ସେଇଟା କେନ୍ତା ସୁରୁଖୁରୁରେ ହେବା? ସମସ୍ତେ ଜାଣିଛନ୍ ଯେ ସାରା ପୃଥିବୀରେ ଯେତ୍କି ଦେଶ ଅଛେ, ଆମରଟା ହଉଛି ସବକନୁ ବଡ଼ ଗଣତନ୍ତ୍ର। ଆଉ ଇନେ ଇଲେକ୍ସନଟା ବି ଗୁଟେ ମାନେ ବହୁତ ବଡ଼ କଥା ଏ। ଆଉ ଇନେ ଇଲେକ୍ସନ୍ କେନ୍ତା ହଉଛେ କହିକିରି ଦୁସରା ଲୋକର ପ୍ରତିନିଧି ମାନେ ବି ଦେଖି ଆସନ୍ ଯେ ଏତ୍କି ବଡ଼ ଦେଶରେ ମାନେ ଗଣତନ୍ତ୍ରକେ ବଚେଇ କାଜେ କେତେ ବଢ଼ିଆ ସେ ମାନେ ମତଦାନ କରାଯାଉଛେ, ଆଉ କେନ୍ ପ୍ରକାର ମତଦାନ କରାଯାଉଛେ। ଗୁଟେ ଲୋକ୍ ଲାଗି ବି ସରକାର ବ୍ୟବସ୍ଥା କରୁଛନ୍ ଯେ ସେନେ ସେ ଲୋକ୍ ଭୋଟ ଦେବା, ଯଦି ଜଙ୍ଗଲ ମଝିତି ସେ ଏକଲା ରହୁଛେ। ହେନ୍ତା ଅନେକ ଉଦାହରଣ ଅଛେ ଦର୍ଶକ ବନ୍ଧୁ, ଆପଣମାନେ ଯାଇକିରି ନିର୍ବାଚନ ଆୟୋଗର ୱେବସାଇଟ୍ରେ ଦେଖିପାରବେ। ହେନ୍ତା କଲେଜରେ ବି ଇଲେକ୍ସନ୍ ହେବାର୍ କଥା। ଆଜ୍ ଆମେ କଲେଜ ଇଲେକ୍ସନ୍ର କଥା କହୁଛୁଁ, ମୁଇଁ ସେଟା ସାଙ୍ଗେ ଯୁଡ଼ି ଦେଲି ଯେ ଯଦି ନିର୍ବାଚନଟା କେତେ ଜରୁରୀ ଆଏ। କୌଣସି ଜାଗାରେ ଯଦି ଆପଣମାନେ ବ୍ୟାନ୍ କରବାର୍ ଅଛେ, ନିଶ୍ଚିତ ଭାବରେ ସାର୍କୁଲାର ବାହାର କରିଦଉଁ ଯେ ଆଉ ଓଡ଼ିଶାରେ କଲେଜ ଇଲେକ୍ସନ୍ ନି ହୁଏ କହିକିରି, ମହାବିଦ୍ୟାଳୟ ମାନକେ ୟା ୟୁନିଭର୍ସିଟି ମାନକେ, ବିଶ୍ୱବିଦ୍ୟାଳୟ ମାନକେ ଷ୍ଟୁଡେଣ୍ଟ ଇଲେକ୍ସନ୍ ନି ହୁଏ କହିକିରି। ନିଶ୍ଚିତ ଭାବରେ ହେନ୍ତା କରାଯାଇ ନି ପାରେ, କାହିଁକି ସେଟା ନିୟମର ଖିଲାପ ହେବା। କାହିଁକି ଯଦି ଦେଶର ଦୁସରା ଜାଗାରେ, ଦୁସରା ଷ୍ଟେଟ୍ରେ ଯଦି ଷ୍ଟୁଡେଣ୍ଟ ଇଲେକ୍ସନ୍ ହେବା, ଆମର ଇନେ କାଁଜେ ବନ୍ଦ ନି ହେବା? ଯେ ବିରୋଧୀ ଦଳମାନେ ନିଶ୍ଚିତ ଭାବରେ 6 ବରଷ ହେଲାନ ସେମାନେ ଦାବି ଜଣାଇ ଆସୁଛନ୍। କେତେବେଲେ କୋରୋନା ବାହାନାରେ, କେତେବେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବାହାନାରେ ସରକାର ସେଟାକେ ଟାଲି ଟାଲି ଆଇଛନ୍। କିନ୍ତୁ ମୋର ବିଶ୍ୱାସ ଅଛେ, ଆଗାମୀ ଦିନ, ଇ ବରଷ ତ ଗଲାନ, ଆଗାମୀ ଦିନରେ ମାନେ ନିଶ୍ଚିତ ଭାବରେ ସରକାର ଇତାର ଉପରେ ବିଚାର କରବେ। ଆଉ ବିରୋଧୀ ଦଳମାନେ ଯେନ୍ ସୁପ୍ତ ହିସାବରେ ଯେନ୍ ବିରୋଧ କରୁଛନ୍ ୟା ଡିମାଣ୍ଡ କରୁଛନ୍ କଲେଜରେ ଇଲେକ୍ସନ୍ ହଉ କହିକିରି, ଷ୍ଟୁଡେଣ୍ଟ ଇଲେକ୍ସନ୍ ହଉ କହିକିରି, ତାର ଡିମାଣ୍ଡଟା ଆହୁରି ଜୋରଦାର କରବେ। କିନ୍ତୁ ମୁଇଁ ଇନେ ପ୍ରଶ୍ନ ଆଜ୍ ଇଟା ଉଠେଇଦେଲି, ଯେହେତୁ ଇଲେକ୍ସନ୍ ଅଛେ, ଯେ କାଁ ଯେ ମାନେ ଇଲେକ୍ସନ୍ କ୍ୟାମ୍ପସରେ ବନ୍ଦ କରାହେଇଛେ। ନିଶ୍ଚିତ ଭାବରେ ସରକାର ସେ ତାର ଉପରେ ଉତ୍ତର ରଖବାର କଥା।
ଆଉ ଏଖେନ୍ ବିରୋଧୀ ଦଳମାନେ ବି ନିଶ୍ଚିତ ଭାବରେ ବହୁତ ଜୋରରେ ପଚରାବାର କଥା ଯେ ଯଦି କଲେଜରେ କ୍ୟାମ୍ପସରେ ଯଦି ସରକାର ଠିକ୍ ଭାବେ ଇଲେକ୍ସନ୍ ନି କରିପାରେ ଭାବୁଛେ, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସୃଷ୍ଟି ହେବା ଭାବୁଛେ ଆଉ ଇଲେକ୍ସନ୍ ନି କରବା, ହେଲେ ଏତ୍କି ବଡ଼ ଷ୍ଟେଟ୍ରେ କେନ୍ତା ଇଲେକ୍ସନ୍ ହେବା କହିକିରି ସେ ତାର ବି ଜବାବ ଦଉ। ନିଶ୍ଚିତ ଭାବରେ ସରକାର ଜବାବ ଦେବାର କଥା। କିନ୍ତୁ ମୁଇଁ ଯାହା ଜାଣିଛେ ଯେ ବାଇଚାନ୍ସ ସରକାରୀ ଦଳର ଛାତ୍ର ସଂଗଠନ ଇଲେକ୍ସନ୍ ଯଦି କଲେଜ କ୍ୟାମ୍ପସରେ ହୁଏ, ହେଲେ ସେ ନିର୍ବାଚନରେ ଯଦି କଲେଜ କ୍ୟାମ୍ପସର ନିର୍ବାଚନରେ ସରକାରୀ ଦଳର ପ୍ରତିନିଧିମାନେ ହାରିଯିବେ, ସରକାରର ଖିଲଖିଲି ଉଡ଼ିଯିବା କହିକିରି, ମଜାକ ଉଡ଼ିଯିବା କହିକିରି ହୁଏତ ସରକାରୀ ଦଳ ମାନେ ଚାହୁଁଛନ୍ ଯେ ଓଡ଼ିଶାରେ ଛାତ୍ର ନିର୍ବାଚନ ନି ହଉ। କିନ୍ତୁ ହେଲେ ବି ସକ୍ରିୟ ଭାବରେ ଛାତ୍ର ସଂଗଠନ ଚଲାଉଛନ୍ ସରକାରୀ ଦଳ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ବିରୋଧୀ ଦଳମାନେ ବି। କିନ୍ତୁ କଲେଜ ଇଲେକ୍ସନଟା ହଉଥିଲା, କାଁ ଯେ ନି ହେବାର କହିକିରି କୌଣସି ଛାତ୍ର ସଂଗଠନ କି କେହି ମୋର ଦେଖବାରେ ତ ଆମର ସୁନ୍ଦରଗଡ଼ କି ଆଖେ ପାଖେ ବି କେହି ଆନ୍ଦୋଳନ ନି କରବା। କିନ୍ତୁ ନିର୍ବାଚନ ନିଶ୍ଚିତ ଭାବରେ ହେବାର କଥା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସରକାର ନେ ମୋର ଦାବି ରହେଲା ଆଉ ଷ୍ଟୁଡେଣ୍ଟ ମାନକେ ବି ମୋର ଦାବି ରହେଲା ଯେ ସେମାନେ ଦାବି କରୁନ୍ ଯେ ଛାତ୍ର ନିର୍ବାଚନ ନିଶ୍ଚିତ ଭାବରେ କ୍ୟାମ୍ପସରେ ହଉ, କଲେଜ କ୍ୟାମ୍ପସରେ, ଆଉ ଯେତେବେଳେ ନିର୍ବାଚନ ହେବା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହ ମାନେ ନିର୍ବାଚନ କରୁନ୍, ଛାତ୍ରମାନେ ବି ସେମାନେ ସକ୍ରିୟ ଭାଗ ନଉନ୍ ସେଥିରେ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ନିର୍ବାଚନ କରୁନ୍, ନିଜର ପ୍ରତିନିଧି ନିର୍ବାଚିତ କରୁନ୍ ନିଜର ସୁବିଧା ଅସୁବିଧା ଲାଗି, ଯେନ୍ତା ଦୁସରା ରାଜ୍ୟରେ ହଉଛେ। ଆଶା କରୁଛେ ଯେ ଆଗାମୀ ଦିନରେ ଆମର ଓଡ଼ିଶାରେ ବି ଇ ଛାତ୍ର ନିର୍ବାଚନ ହେବା ବିଭିନ୍ନ କଲେଜ କ୍ୟାମ୍ପସରେ। ହେଥିର୍ଲାଗି ମୋର୍ ସରକାର ବି ଦାବି ରହେଲା, ଆପଣ ଷ୍ଟୁଡେଣ୍ଟ ମାନେ ବି ଯେନ୍ମାନେ ଅଛନ୍ ସେମାନେ ଜାଗି ଯାଉନ୍ ଆଉ ମାନେ ଚେଇଁ ଯାଉନ୍। ଆଉ ଆଗାମୀ ଦିନରେ ଯେତେବେଲେ ଯାହାକେ 18 ବରଷ ହେଇଯାଇଛେ ଯେନ୍ ଛାତ୍ର, ଆପଣଙ୍କର ଯେତେବେଲେ ଆପଣଙ୍କର ଯେନ୍ ପ୍ରତିନିଧି ଯିଏକି MP, MLA ହେବେ କହିକିରି ନିର୍ବାଚନରେ ଉଠବେ 2024ରେ, ଆପଣଙ୍କର ଯେତେବେଲେ ଭୋଟ ମାଗି ହେବେ, ନିଶ୍ଚିତ ଭାବରେ ଆପଣ ପଚରାବେ ଯେ ଆପଣ ଯେନ୍ କ୍ୟାମ୍ପସ, କଲେଜ କ୍ୟାମ୍ପସରେ ନିର୍ବାଚନ ଯେନ୍ ହେବାର କଥା ତାର ଫରରେ ଅଛନ୍ କି ତାର ବିରୋଧରେ ଅଛନ୍ କହିକି ନିଶ୍ଚିତ ଭାବରେ ପଚରାବେ। ତାନୁ ଆପଣଙ୍କର ଇଚ୍ଛା ସେ ପାର୍ଟିକେ ଆପଣ ଭୋଟ ଦେବେ କି ନି ଦେବେ। ଆଉ ଯେନ୍ ବି ଛାତ୍ର ସଂଗଠନ ଅଛନ୍, ଯଦି ସରକାରୀ ଦଳର ଛାତ୍ର ସଂଗଠନ ଅଛନ୍, ହେଲେ ଆପଣ ବି ନିଶ୍ଚୟ ଆପଣଙ୍କର ସଂଗଠନକେ ପଚରଉନ୍, ସରକାରୀ ଦଳକେ ପଚରଉନ୍, ଯେନ୍ ସରକାରୀ ଦଳର ଛାତ୍ର ସଂଗଠନ ଯେ କାଁ ଯେ ନିର୍ବାଚନ କଲେଜ କ୍ୟାମ୍ପସରେ ନି କରବାର୍। ନିଶ୍ଚିତ ଭାବରେ ଡେମୋକ୍ରେସିକେ ବଚେଇ କାଜେ, ଗଣତନ୍ତ୍ରକେ ବଚେଇ କାଜେ ମାନେ ନିର୍ବାଚନଟା ହେବାର ଜରୁରୀ କୌଣସି ବି ଜାଗାରେ, ସେଟା ଦେଶରେ ହଉ, ରାଜ୍ୟରେ ବି ହଉ ୟା ଆପଣଙ୍କର କଲେଜ କ୍ୟାମ୍ପସରେ। ସେଟା ଗୋଟେ ଅଭ୍ୟାସ ହେ, ଆମେ ଗଣତନ୍ତ୍ରରେ ବାସ କରୁଛୁଁ କହିକିରି। ଆଜ୍ ଏତ୍କି କହିବି ଦର୍ଶକ ବନ୍ଧୁ, ଯିବାର ଆଗରୁ ଫେର୍ କହିବି, ଯଦି ଭିଡ଼ିଓ ଭଲ ଲାଗୁଛେ ହେଲେ ଆପଣମାନେ ନିଶ୍ଚିତ ଭାବରେ ଏଟାକେ ଫେସବୁକ୍ରେ ସେୟାର କରୁନ୍, ଆଉ ଯେନ୍ ୟୁଟ୍ୟୁବ୍ର ଲିଙ୍କ୍ ଅଛେ, ଭିଡ଼ିଓ ଲିଙ୍କ୍ ଆପଣମାନେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ଯେନ୍ ମୋର୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।